2017 ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ବେଶ ଚର୍ଚ୍ଚାକୁ ଆସିଥିଲା ବଲାଙ୍ଗୀର। କାରଣ ପୂର୍ବରୁ ରହିଆସିଥିବା ବିଜୁ ଜନତା ଦଳର ଦବଦବାକୁ ପ୍ରତିହତ କରି ଭାରତୀୟ ଜନତା ପାର୍ଟି ପାଇଥିଲା ଥମ୍ପିଂ ମେଜରିଟି। କିନ୍ତୁ 2019 ସାଧାରଣ ନିର୍ବାଚନ ବେଳେ ବଦଳି ଯାଇଥିଲା ଭୋଟରଙ୍କର ମୁଡ୍। ବିଧାନସଭା ଆସନରେ ବିଜେପି ମାତ୍ର ଗୋଟିଏ ସିଟ୍ ପାଇବା ପରେ ବଦଳି ଯାଇଥିଲା ଜିଲ୍ଲାର ରାଜନୈତିକ ଦୃଶ୍ୟପଟ। ସେପଟେ ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜାଙ୍କର ସଂଗଠନ କଂଗ୍ରେସକୁ ବି ବଲାଙ୍ଗୀରରେ ଏକ ବିଗ୍ ପ୍ଲେୟାର କରି ରଖିଛି। ଏଣୁ ବର୍ତ୍ତମାନର ରାଜନୈତିକ ପାଣିପାଗ କହୁଛି ଯେ ବଲାଙ୍ଗୀରରେ ଦେଖିବାକୁ ମିଳିପାରେ ତ୍ରିମୁଖୀ ଲଢ଼େଇ।
2017ରେ ବାଜି ମାରିଥିଲା ବିଜେପି। କ'ଣ ହେବ 22ର ଗଣିତ? ବଲାଙ୍ଗୀରରେ ଏଥର ହେବ କି ତ୍ରିମୁଖୀ ଲଢ଼େଇ? ନିର୍ବାଚନ ବିଗୁଲ ବାଜିବା ପରଠୁ ସମ୍ଭାବ୍ୟ ପଞ୍ଚାୟତ ଭୋଟ ଗଣିତକୁ ନେଇ ସରଗରମ ବଲାଙ୍ଗୀର ପାଣିପାଗ। 2017ରେ ଜିଲ୍ଲାରେ ବିଜେଡିର ଥିଲା ଜବରଦସ୍ତ ପକଡ଼। 5 ବିଧାନସଭା କ୍ଷେତ୍ରରୁ 3ଟିରେ ବିଜେଡି ବିଧାୟକ ଥିଲାବେଳେ ବିଜେପି ଓ କଂଗ୍ରେସ ହାତରେ ଥିଲା ଗୋଟିଏ ଲେଖାଏଁ ଆସନ। ହେଲେ ସେ ଭିତରେ ବିଜେଡିର ଗଡ଼ ଭେଦି 17 ନିର୍ବାଚନରେ କିନ୍ତୁ ବିପୁଳ ବିଜୟ ସହ ଜିଲ୍ଲା ପରିଷଦ ଗଢ଼ିଥିଲା ବିଜେପି। ତେବେ 19 ସାଧାରଣ ନିର୍ବାଚନ ବେଳକୁ କିନ୍ତୁ ଆଉ ନଥିଲା ବିଜେପିର ସେ ଧାକ୍। ଯଦିଓ 19 ଫାଇଟ୍ରେ ସଂସଦୀୟ ଆସନରେ ବିଜେପି ପ୍ରାର୍ଥିନୀ ସଙ୍ଗୀତା ସିଂଦେଓ ବାଜିମାତ କରିଥିଲେ, କିନ୍ତୁ ବିଧାନସଭା ଆସନ ବେଳକୁ ବିଜେପିକୁ ଗୋଟିକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କଂଗ୍ରେସ 2କୁ ବଢ଼ିଥିଲା, ବିଜେଡି 3ରୁ 2କୁ ଖସିଥିଲା। ତେଣୁ 2017 ପଞ୍ଚାୟତ ନିର୍ବାଚନ ପରେ 19 ବେଳକୁ ଭୋଟରଙ୍କ ଭିନ୍ନ ମୁଡ୍ 22ର ଫାଇଟ୍କୁ ଆହୁରି ରୋଚକ କରିଦେଇଛି। ତେବେ ସାଂସଦ ସଙ୍ଗୀତା ସିଂଦେଓ ଓ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ପଞ୍ଚାୟତ ଲଢ଼େଇ ଲଢୁଥିବା ବିଜେପି କିନ୍ତୁ 17 ପ୍ରଦର୍ଶନ ରିପିଟ୍ ନେଇ ବେଶ୍ ଆଶାବାଦୀ।
କଂଗ୍ରେସକୁ ହାତ ବାରିସି କରି କଂଗ୍ରେସର ଭୋଟକୁ ସିଧାସଳଖ ତାଙ୍କ ଆଡ଼କୁ ଟ୍ରାନ୍ସଫର କରି ସିଧାସଳଖ ଟ୍ରାନ୍ସଫର କରେଇ ନେଲେ ଏବଂ ଭାରତୀୟ ଜନତା ପାର୍ଟି, ନଚେତ୍ ଭାରତୀୟ ଜନତା ପାର୍ଟି ଗତ ସାଧାରଣ ନିର୍ବାଚନରେ ମଧ୍ୟ ଜିତିଥାନ୍ତା। ଆଉ ଠିକ୍ ସେଇ ପ୍ରକାର ଯେଉଁ ଷ୍ଟ୍ରାଟେଜି କରୁଛନ୍ତି ଏମାନେ, ଏକଥା ଲୋକ ବି ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏ ଅହଙ୍କାରୀ, ଅତ୍ୟାଚାରୀ, ସ୍ୱେଚ୍ଛାଚାରୀ ସରକାରର ପଞ୍ଚାୟତ ନିର୍ବାଚନରେ ଅନ୍ତତଃ ହାର ହେବ, ଏହା ନିଶ୍ଚିତ।
ଜିଲ୍ଲାରେ କଂଗ୍ରେସର ମଙ୍ଗ ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଓ ସନ୍ତୋଷ ସିଂ ସାଲୁଜାଙ୍କ ହାତରେ। ଉଭୟଙ୍କ ଅଭିଜ୍ଞତା ଓ ସଂଗଠନ କଂଗ୍ରେସକୁ ବି ଜିଲ୍ଲାର ଏକ ବଡ଼ ଦାବିଦାର କରି ରଖିପାରିଛି। ଅନ୍ୟପଟେ ଶାସକ ବିଜେଡିର ବାଗଡୋରରେ ଏହା ଭିତରେ କିଛି ପରିବର୍ତ୍ତନ ହୋଇଛି। ବିଧାୟିକା ଟୁକୁନି ସାହୁ ଏବେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ତଥା ଜିଲ୍ଲା ବିଜେଡିର ସଭାନେତ୍ରୀ। ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ଓ କଳିକେଶ ନାରାୟଣ ସିଂଦେଓ ଯଥାକ୍ରମେ ବିଜୁ ଜନତା ଦଳର ଉପସଭାପତି ଓ ବରିଷ୍ଠ ସମ୍ପାଦକ। ଅର୍କେ ସିଂଦେଓ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏଣୁ ସେମାନଙ୍କ ସଂଗଠନକୁ ଆଧାର କରି ବିଜେଡି ବି ନିଜର ସଫଳତାକୁ ନେଇ ବେଶ୍ ଆଶାବାଦୀ।
ଯାହା ଏବେ ପରିସ୍ଥିତି ଅଛି, କଂଗ୍ରେସ 400ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବ ଏବଂ ବହୁତ ମାର୍ଜିନରେ ଜିତିବ। ଯେଉଁଭଳି ଆଜି ବିଜେଡ଼ି ଘବରାଇ ଯାଇଛି, ଡେ ପର ଡେ ଗୋଟେ ଗୋଟେ ଯୋଜନା ଘୋଷଣା କରୁଛି, ସେଟା ବି କାମ ଦେବନି। ଏତେ ବିଫଳତା ଅଛି, ସବୁ ଦିଗରେ ସରକାର ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମମତା ମେହେର ଇସ୍ୟୁ, ଯେତେ ଦୁର୍ନୀତି ହେଉଛି ସବୁ ଜାଗାରେ। ଆର୍ ବଡ଼ କଥା ହେଲା ବେକାରୀ।
ନିର୍ବାଚନ ସବୁବେଳେ ଆସେ ଆଉ ଯାଏ। ଆଉ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପ୍ରକାର ଆଜି ଯୋଜନା କରିଛନ୍ତି, ସେ ଯୋଜନା ସବୁବେଳେ ଜନହିତକର କାର୍ଯ୍ୟକ୍ରମ ସବୁବେଳେ ଚାଲିଛି ଏବଂ ସବୁବେଳେ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ସବୁବେଳେ ସଫଳତା ମିଳିଛି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବ ଆଉ ପଞ୍ଚାୟତ ସବୁ ନିଶ୍ଚିନ୍ତ ଭାବରେ ଆମ ସପକ୍ଷରେ ଯିବ ଏବଂ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ାକ ନିଶ୍ଚିନ୍ତ ଭାବରେ ଆମେ ଜିତିବୁ।
2019 ନିର୍ବାଚନ ପୂର୍ବରୁ ଅନେକ ଆଶାୟୀ ଟିକେଟ୍ ନ ପାଇ ଦଳ ଡେଇଁଥିଲେ। ଯେମିତିକି ବଲାଙ୍ଗୀର କଂଗ୍ରେସର ଜଣାଶୁଣା ନେତା ତଥା ଦେଓଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ନରସିଂହଙ୍କ ନେତୃତ୍ୱକୁ ବିରୋଧ କରି ଶଙ୍ଖ ଧରିଥିଲେ। ସେମିତି ବିଜେପିରୁ ଟିକେଟ୍ ନ ପାଇ ଦଳ ଛାଡ଼ି ବିଜେଡି ହାତ ଧରିଥିଲେ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ପତି। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ ବି ବିଜେପିକୁ ବାଇ ବାଇ କରି ଏବେ ବିଜେଡି ଶିବିରରେ। ତେଣୁ ଏ ଦଳ ଡିଆଁ ସମୀକରଣ ବି ଆଗାମୀ ନିର୍ବାଚନକୁ ପ୍ରଭାବିତ କରିପାରେ।
ଏଠାନେ କାହାର ଦବଦବା ନାଇଁନ, କଂଗ୍ରେସ ଦଳର ଦବଦବା ନାଇଁନ କି ତାଙ୍କର ସେ ସ୍ଥାନୀୟ ଏମଏଲଏଙ୍କର ଦବଦବା ନାଇଁନ। ଆପଣ ଜାଣିଥିବେ, ଗଲାଥର ବି ତାଙ୍କର ସେ ଏମଏଲଏ ଥିଲା ପିରିୟଡ଼ରେ ଭିତରେ ବି 4ଟା ଜିଲ୍ଲା ପରିଷଦ ଜୋନ୍ ଯେନ୍ଟା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଅଛେ, ସେଥିରୁ 3ଟା ବିଜେଡ଼ି ସପୋର୍ଟରେ ଯାଇଥିଲା ଏବଂ ଏଥର 4କୁ 4ଟା ନିଶ୍ଚିତ ଭାବରେ ବିଜେଡ଼ି ସପୋର୍ଟରେ ହିଁ ଯିବା।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ତିଆର ହେଇ ପ୍ରସ୍ତୁତ ହେଇ ସାରିଲାନ। ଗତଥର ଯେନ୍ମାନେ କଂଗ୍ରେସରେ ଥିଲେ ଏବଂ ଯାଇକିରି ବିଜେଡ଼ିରେ ସାଲିସ କଲେ, ସେମାନେ ସାଲିସ କରିକିରି ସବୁ ପ୍ରକାର ଦୁରୁପଯୋଗ କରିକିରି ବି ସେମାନେ ନରସିଂହ ମିଶ୍ରକେ ହରେଇ ନେଇ ପାରିଲେ ଏବଂ ତାର ଅପେକ୍ଷା ଏଥର ଆହୁରି ତାଙ୍କର ଲୋକପ୍ରିୟତା, ଜନପ୍ରିୟତା ବଢ଼ିଯାଇଛେ। ସେଥିର୍ଲାଗି ଏଥର ଆମେ ନିର୍ବାଚନ, ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ଭଲ ଫଳ ନିଦର୍ଶନ କରିବା ବଲାଙ୍ଗୀର ଜିଲ୍ଲା।
ଗତ ପଞ୍ଚାୟତ ନିର୍ବାଚନଠୁ ଆଜି ଯାଏ ଜିଲ୍ଲାରେ ବଦଳି ସାରିଛି ରାଜନୀତିର ପାଣିପାଗ। ଦଳ ବଦଳ କରିଛନ୍ତି ଜିଲ୍ଲାର ଅନେକ ବରିଷ୍ଠ ନେତା। ତେଣୁ ଏଥର ପଞ୍ଚାୟତ ନିର୍ବାଚନରେ ବନ୍ଧୁ ହେବେ କି ବୈରୀ? ବଲାଙ୍ଗୀରରୁ ମାନସ, ଅନ୍ତିମ, କରୁଣାକର, ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।